ନିଟ୍ ୟୁଜି ଓଡ଼ିଆ ଛାତ୍ରୀଙ୍କ ସଫଳତା। ଅଲ୍ ଇଣ୍ଡିଆ ନିଟ୍ ପରୀକ୍ଷାରେ 170 ରାଙ୍କ ରଖିଛନ୍ତି ଅନ୍ବେଷା ସୁନ୍ଦରାୟ। ପୁରୀର ଝିଅ ଅନ୍ବେଷା ଭୁବନେଶ୍ୱର ଏକ ଘରୋଇ ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଇଥିଲେ। ସେହିପରି ଭୁବନେଶ୍ୱର ସୌମ୍ୟରଞ୍ଜନ ସ୍ବାଇଁ 768 ରାଙ୍କ ରଖିଛନ୍ତି। ଗତକାଲି ପ୍ରକାଶ ପାଇଥିଲା ନିଟ୍ ୟୁଜି 2026 ପରୀକ୍ଷାଫଳ। ମୋଟ 11,21,000 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରଙ୍କ ଅପେକ୍ଷା ଛାତ୍ରୀ ଆଗରେ ରହିଛନ୍ତି।
ନିଟ୍ ପରୀକ୍ଷାରେ ବଡ଼ କୃତକାର୍ଯ୍ୟ ହାସଲ କରିଛନ୍ତି ପୁରୀର ଝିଅ ଅନ୍ବେଷା ସୁନ୍ଦରାୟ। ଆମ ସହିତ ଅଛନ୍ତି ଅନ୍ବେଷା ଏବଂ ଯିଏ 170 ରାଙ୍କ ରଖିଛନ୍ତି ଅଲ୍ ଇଣ୍ଡିଆରେ ଏବଂ ପୁଣି ଜଣେ ବଡ଼ ଡାକ୍ତର ହେବା ପାଇଁ, ସଫଳ ଡାକ୍ତର ହେବା ପାଇଁ ଯାଉଛନ୍ତି। ପ୍ରଥମତଃ କଂଗ୍ରାଚୁଲେସନ୍ ଅନ୍ବେଷା, 170 ରାଙ୍କ ଅଲ୍ ଇଣ୍ଡିଆ, ଇଏ ଗୋଟେ ଛୋଟ କଥା ନୁହଁ। ନିଟ୍ର ରେଜଲ୍ଟ ଆସିଛି, କ'ଣ କେମିତି ପ୍ରିପାରେସନ୍ ଥିଲା ଏବଂ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ପ୍ରିପାରେସନ୍ ତ ଲାଇକ୍ ଡେଲି 7-8 ଘଣ୍ଟା କ୍ଲାସେସ୍ ପରେ ପଢ଼ିବାକୁ ପଡ଼େ। ତାକୁ ପଢ଼ିଲା ପରେ ସବୁ ଟେଷ୍ଟ ପାଇଁ ପ୍ରିପେୟାର ହେବାକୁ ପଡ଼େ। ଆଣ୍ଡ ଟେଷ୍ଟରେ ମଝି ମଝିରେ ମାର୍କସ୍ ବି ତ କମ୍ ଆସେ, ତ ସେତେବେଳେ ପୁଣି ଟିଚର୍ସଙ୍କ ସହିତ କଥା ହେଇକି କେମିତି କ'ଣ ଇମ୍ପ୍ରୁଭ୍ କରିବି କରିକିରି ପୁଣି ତାପରେ ନେକ୍ସଟ ଟେଷ୍ଟ ପୁଣି କମ୍ ବ୍ୟାକ୍ ଦେବାକୁ ପଡ଼େ। ଏମିତି ହିଁ ବାସ୍ ନେକ୍ସଟ ଟେଷ୍ଟ ପାଇଁ ହିଁ ମାନେ ପ୍ରିପେୟାର ହଉ ହଉ ଆସିଗଲା ନିଟ୍ ତ।
ଏଇଟା ଫାଷ୍ଟ ଆଟେମ୍ପ୍ଟ ଥିଲା ନିଟ୍ ନା ଆଉ?
12th ସହିତ ହିଁ ଦେଇଛି, ମାନେ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା।
ଫାଷ୍ଟ ଆଟେମ୍ପ୍ଟରେ 170 ରାଙ୍କ ଗୋଟେ ବହୁତ ବଡ଼ ରାଙ୍କ ଏବଂ ପଜିଟିଭଲି ଗଭର୍ଣ୍ଣମେଣ୍ଟ ଗୋଟେ ବଡ଼ ଗଭର୍ଣ୍ଣମେଣ୍ଟ, ଭଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆପଣ ସିଟ୍ ପାଇବେ। କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ନାଇଁ, ମୁଁ ତ ନ୍ୟୁରୋ ସର୍ଜନ ହେବାକୁ ଇଚ୍ଛା ଅଛି ମୋର। ବାକି ନିଟ୍ ହଉ, ଏବେ ତ MBBS ହେବ, ସେଇଟା 6-7 ବର୍ଷ, ମାନେ 6 ବର୍ଷ MBBS, ତାପରେ ପୁଣି ଆଉ PG exam ଦେବୁ, ତାପରେ ଦେଖିବା ଯାହା ମିଳିବ ସେଇ ଅନୁସାରେ।
ଅନ୍ୟ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ବେଳେବେଳେ ସଫଳତା ପାଇପାରୁନାହାନ୍ତି, ତାଙ୍କ ପାଇଁ ଆପଣ ଗୋଟେ କ'ଣ ମେସେଜ ଦେବାକୁ ଚାହିଁବେ ଆପଣଙ୍କ ପ୍ରିପାରେସନ୍କୁ ବେସ୍ କରିକି?
ସବୁବେଳେ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ମାନେ ମଝି ମଝିରେ ଯେତେବେଳେ ମାର୍କ କମ୍ ବି ଆସେ, ସେତେବେଳେ ଡିମୋଟିଭେଟ୍ ହେବନି ସବୁବେଳେ କି ନାଇଁ, ଏଥରକ ହେଇଗଲା ତ ମୁଁ ଆହୁରି ଅଧିକ ପଢ଼ିକି ନେକ୍ସଟ ଟାଇମ୍ ଆହୁରି ବେଟର୍ କରିବି।
ଆପଣ ଦେଖୁଥିଲେ ଅନ୍ବେଷା ସୁନ୍ଦରାୟ, ଯିଏ ପୁରୀର ଝିଅ ଯୋଡ଼ି ହେଇଥିଲେ ଏବଂ 170 ରାଙ୍କ ପୁରା ଭାରତର ରାଙ୍କିଙ୍ଗରେ ସେ ରଖିକି କୃତକାର୍ଯ୍ୟ ହାସଲ କରିଛନ୍ତି। ଆଗକୁ ଜଣେ ନ୍ୟୁରୋ ସର୍ଜନ ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୁଁ ଡେଲି ଅନଲାଇନ୍କୁ କ୍ଲାସରୁମ୍ ଆସୁଥିଲି। ସବଜେକ୍ଟ ଫିଜିକ୍ସ ଥିଲା ଆଉ ଡେଲି ମୋର ସେଲ୍ଫ ଷ୍ଟଡ଼ି ଆୱାର କ୍ଲାସରୁମ୍ ପରେ ନିଶ୍ଚୟ 6 ଟୁ 7 ଆୱାର୍ସ ମୁଁ ଘରେ ପ୍ରାକ୍ଟିସ୍ କରୁଥିଲି ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ ଉପରେ ମୁଁ ବେଶୀ ଧ୍ୟାନ ଦେଉଥିଲି ଆଉ ଟିଚର୍ସ ମାନେ ଯାହା କହୁଥିଲେ ମୁଁ ସେଇଆକୁ ଫଲୋ କରୁଥିଲି। ଟେଷ୍ଟର ରେଗୁଲାର ଟେଷ୍ଟରେ ଥିଲି ଏବଂ ତା'ର ଆନାଲିସିସ୍ ନିଶ୍ଚୟ କରୁଥିଲି। ଆଗକୁ ଲକ୍ଷ୍ୟ ରହିଛି ଗୋଟେ ଭଲ ଡକ୍ଟର ହେଇକି ଦେଶରେ ମାନେ ପେସେଣ୍ଟମାନଙ୍କୁ ସେବା କରିବା ଆଉ ନିଶ୍ଚୟ ଆଗେ ମାନେ ଏଇ ଫିଲ୍ଡରେ ଏକ୍ସେଲ୍ କରିବା ପାଇଁ।